ବକ୍ରିଦରେ ଘଟିଲା ଆଶ୍ଚର୍ଯ୍ୟ ଘଟଣା, ଗଳା କାଟିଲେ ବ୍ୟକ୍ତି। ବକ୍ରି ବଦଳରେ ନିଜ ରକ୍ତକୁ ଆଲ୍ଲାଙ୍କ ନିକଟରେ କଲେ ସମର୍ପଣ। ଆଲ୍ଲାଙ୍କ ନାମରେ ବକ୍ରିଦରେ ନିଜକୁ ଦେଇଦେଲେ ବଳିଦାନ। ନିରୀହ ପଶୁଙ୍କ ରକ୍ତ ବଦଳରେ ନିଜ ରକ୍ତକୁ କଲେ ସମର୍ପଣ। ଚିଠି ଲେଖି ରଖିଲେ, ନିଜ ଗଳା କାଟି ଆଲ୍ଲାଙ୍କୁ ରକ୍ତ ଦେଲେ। ବକ୍ରିଦରେ ମୂକ ପଶୁମାନଙ୍କୁ ବଳି ଦେବା ଏକ ସାଧାରଣ କଥା। ଇଦ୍ ଉଲ୍ ଆଧା ଅର୍ଥାତ୍ ବକ୍ରିଦରେ ପଶୁ ବଦଳରେ ଆତ୍ମବଳି ଦେବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଆଲ୍ଲାଙ୍କ ନାମରେ ଜଣେ ବ୍ୟକ୍ତି ନିଜ ଗଳା କାଟି ନିଜକୁ ବଳି ଦେବାର ଦୃଶ୍ୟ ଏବେ ସାରା ଦେଶରେ ଚହଳ ସୃଷ୍ଟି କରିଛି। ଚଳିତ ବକ୍ରିଦରେ ଏପରି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ନିଜକୁ ବଳି ଦେଇଥିଲେ। ନିଜକୁ ବଳି ଦେଇଥିବା ବ୍ୟକ୍ତିଙ୍କ ସ୍ତ୍ରୀ କହିଛନ୍ତି ଯେ ସେ ଜଣେ ସଚ୍ଚା ମୁସଲମାନ ଥିଲେ। ଉତ୍ତରପ୍ରଦେଶର ଦେଉରିଆ ଜିଲ୍ଲାରେ ଇଦ୍ ଉଲ୍ ଆଜା ଅବସରରେ ବଳିଦାନର ଏହି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଏଠାରେ ଜଣେ ବ୍ୟକ୍ତି ନିଜକୁ ବଳିଦାନ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ସୂତ୍ର ଅନୁଯାୟୀ, ଇସ୍ ମହମ୍ମଦ ନାମକ ଏହି ବ୍ୟକ୍ତି ଶନିବାର ସକାଳେ ଜିଲ୍ଲାର ଉଧପୁର ଗାଁରେ ତାଙ୍କ ଘରେ ନମାଜ ପାଠ କରିବା ପରେ ନିଜ ଗଳା କାଟି ଦେଇଥିଲେ। ପୋଲିସ କହିଛି ଯେ ତାଙ୍କୁ ଗୋରଖପୁରର ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଶନିବାର ବିଳମ୍ବିତ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। 60 ବର୍ଷୀୟ ମହମ୍ମଦ ତାଙ୍କ ଗଳା କାଟିବା ପୂର୍ବରୁ ଏକ ଚିଠି ଲେଖିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଲୋକମାନେ ଛେଳିମାନଙ୍କୁ ନିଜ ପିଲା ପରି ପାଳନ କରନ୍ତି ଏବଂ ପରେ ବଳି ଦିଅନ୍ତି। ସେ ଚିଠିରେ ଲେଖିଥିଲେ, ଛେଳି ମଧ୍ୟ ଏକ ଜୀବନ୍ତ ପ୍ରାଣୀ। ସେ ଚିଠିରେ ଆହୁରି ଲେଖିଛନ୍ତି, ମୁଁ ଆଲ୍ଲାଙ୍କ ନାମରେ ନିଜକୁ ବଳି ଦେବାକୁ ଯାଉଛି। ମୋତେ କେହି ହତ୍ୟା କରିନାହାନ୍ତି। ମୋ ମୃତ୍ୟୁକୁ ଭୟ କର ନାହିଁ। ମହମ୍ମଦଙ୍କ ପତ୍ନୀ ହାଜରା ଖାତୁନ କହିଛନ୍ତି ଯେ ମହମ୍ମଦ ଜଣେ ଧାର୍ମିକ ମୁସଲମାନ ଥିଲେ ଏବଂ ପ୍ରାୟତଃ ଆମ୍ବେଦକର ନଗର ଜିଲ୍ଲାର କିଚୌଚା ସରିଫରେ ଥିବା ସୁଲତାନ ସୈୟଦ ମଖଦୁମ ଆଶରଫ ଶାହାଙ୍କ ମଜାରକୁ ଯାଆନ୍ତି। ସେ ଇଦ୍ ପୂର୍ବରୁ ଶୁକ୍ରବାର ଦିନ ସେଠାରୁ ଫେରି ଆସିଥିଲେ। ସେ କହିଛନ୍ତି, ତାଙ୍କ ସ୍ୱାମୀ ଶନିବାର ସକାଳେ ନମାଜ ପଢ଼ିବା ପାଇଁ ନିକଟସ୍ଥ ଏକ ମସଜିଦକୁ ଯାଇଥିଲେ। ଖାତୁନ କହିଛନ୍ତି ଯେ ସେ ତାଙ୍କ ସ୍ୱାମୀଙ୍କ ଚିତ୍କାର କିଛି ସମୟ ପରେ ଶୁଣିଥିଲେ। ଯେତେବେଳେ ମୁଁ ସେଠାରେ ପହଞ୍ଚିଲି, ମୁଁ ତାଙ୍କୁ କୁଡ଼ିଆରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିଲି। ସେ କହିଛନ୍ତି, ମଟନ କାଟିବା ପାଇଁ ବ୍ୟବହୃତ ଛୁରୀ ତାଙ୍କ ପାଖରେ ପଡ଼ିଥିଲା। ପୋଲିସ କହିଛି ଯେ ମହମ୍ମଦ ତାଙ୍କ ଗଳା କାଟି ଦେଇଥିଲେ ଏବଂ କିଛି ଘଣ୍ଟା ପରେ ଏକ ହସ୍ପିଟାଲରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।